Audio Jungle. Audio Jungle.
ହେଇଗଲା, ପୁଣି ଗୋଟେ ପୋଲ ଆସିଗଲା।
ଛଉନି।
ପୋଲ ତ ପାଦରେ ଚଢ଼ିଥାନ୍ତେ, ଆମେ ଗାଡ଼ିରେ ବସିଛନ୍ତି, କେମିତି ପାଦରେ ଚଢ଼ିବେ?
ଆମେ ଆସିକି ପହଞ୍ଚି ଯାଇଛୁ ଟିକାନାନୀଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ। ଟିକେ ଦେଖା କରିକି ଯିବ। ଆଉ ଏଠି ପାଖରେ କାମ ଥିଲା, ଆସିଛୁ। ଆଉ ଚପଲ ଗୁଡ଼ା ତଳେ ରଖ।
କୋଉଠି ଜାଣିପାରିବୁନି। ଖସି ପଡ଼ିବୁ, ଉଜାଡ଼ି ହେଇଯାଉଛି କଣ? ଗଲେ ବସିବ। ସିଧା ହେଇଛି ନା କଣ? ସିଧା କଲ? ଆଉ ଟିକେ ସିଧା କଲ। ସେପଟରେ ବସ। ମାମା ଆଡ଼କୁ ବୁଲିବ। ହଁ, ସିଏ
ସିଏ ଖେଳି ସାରୁ, ତାପରେ ଦବ। ଓହୋ ହୋ ହୋ, ଧୀରେ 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 ଧୀରେ।
ଏଇଟା ଉଠେଇ ଦିଅ, ଠିକ ନା?
ଆରେ ବାବା, ଆରେ ବାବା।
ଝୁଲେ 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 ଝୁଲେ।
ଏଇଟା ଗୋଟେ ମୋର।
ଏମିତି।
ଖାଲି ଶିକରେ ଶୁଣୁଛି।
ହଁ, ସ୍ପିକରରେ ଖାଲି ଶୁଣୁଛି, ସେ ଫୋନ ଦେଖୁନାହିଁ।
ଆଚ୍ଛା, ଗୁଡ୍ ଗାର୍ଲ ତାହେଲେ ଆଉ।
ମୁଁ ତ ଫୋନ ଦେଖୁନାହିଁ, ମୁଁ ଖାଲି ସ୍ପିକରରେ।
ଆଜ୍ଞା ଆଜ୍ଞା, କହୁନ କ'ଣ?
କହିଲା ଖେଳୁଛନ୍ତି, ଖେଳୁଛନ୍ତି, ଖେଳୁଛନ୍ତି।
ଯୋଉ ପ୍ରସ୍ତାବଟା ଆସିଛି, ଯାହା ସେ ପଇସାର ମୂଲ୍ୟ ନାହିଁ। ସେ କ'ଣ ରୋଜଗାର କରୁଛନ୍ତି ସେ?
ଛି, ମାମା, କ'ଣ ପାଟିରେ ପୁରେଇଲ?
କ'ଣ?
ଗିଗି।
ସବୁବେଳେ ପାଟିରେ ପୁରା ଅଭ୍ୟାସ ହେଁ।
ଛି।
ଚେଷ୍ଟା କରୁଛି।
କିଛି ଦେଲେ ବି ସେ ଭିତରେ ସବୁ ଗୋଟେ ପ୍ଲାଷ୍ଟିକ ଭଳିଆ ପକେଇ ଦିଅନ୍ତୁ।
ଧୀରେ ଧୀରେ ଧୀରେ।
ସେ ବସୁନି ନା।
ତମେ ବସୁନ।
ସେ ବସୁନି, ସେ ସାନ୍ଟା ବସୁନି, ଚିଆଁଟା ଭାରି ବଦମାସ। ଟିକେ ମିଶିଗଲା ମାନେ ଦେଖୁন ତା ରୂପ। ପ୍ରଥମେ ଯେମିତି ଦଉଥିଲା, କାନ୍ଦି ଯାଉଥିଲା ଦେ।
ଏ ସ୍କୁଲର ହଉ।
ସ୍କୁଲରେ ମୁଁ ବୁଝିକି ବସୁଛି।
ସାଇରା, ଏଇ ଯୋଉ ଏଇଆ ସେ
ନମସ୍କାର, ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ରୁଟି ଆଉ ଏଇଟା ହେଉଛି ଛେନା ତରକାରୀ। ଛେନାଟା କିନ୍ତୁ ପୁରା ମାନେ ଭାଙ୍ଗି ଯାଉଛି, ଆଣିଲା ବେଳକୁ ଭାଙ୍ଗି ଯାଉଛି, ଏତେ ସେ ମିଳେଇ ଯାଇଛି ଯେ। ଆଉ ଚାଲନ୍ତୁ, ହଁ ତ ଜଲ୍ଦି ଜଲ୍ଦି ମୁଁ ଖାଇବି। ମୁଁ ମାଆଙ୍କ ସାଥିରେ ପଠେଇଛି ଝିଅକୁ, ସେ ନେଇକି ଯାଇଛନ୍ତି। ଆଜି ଝିଅର ମାନେ ଟାଣ୍ଟ୍ରମ୍ ପୁରା ଅଲଗା ପ୍ରକାର। ସକାଳୁ ଉଠି ବିଭିନ୍ନ ପ୍ରକାର ବାହାନା ସେ ବନଉଛି, କେମିତି ସେ ଯିବନି, କେମିତି ମାନେ କଥାଟାକୁ ଟାଳି ପାରିବ, ସ୍କୁଲ ଯିବାର ବାହାନାଟାକୁ ସେଇଟା ପୁରା ବନେଇ ଚାଲିଛି ସେ। ଦିନ ଦିନ ପ୍ରକାରଣ ଛାଡ଼ିଛି। ତଳେ ପୁରା ଗଡ଼ୁଥିଲା, ଲିଟରାଲି ଗଡ଼ୁଥିଲା ଯିବନି ବୋଲି, ସ୍କୁଲ ଡ୍ରେସ୍ ପିନ୍ଧିବାକୁ ମନା କରୁଥିଲା। ଏମିତି ହେଇକି ମୁଁ ପଠେଇଛି। ଦେଖାଯାଉ, କିଛି ଫାଇଦା ନାହିଁ। ମାଆଙ୍କ ହାତରେ ପଠେଇଲେ ବି ମୁଁ କିଛି ଦେଖିଲିନି କାହିଁ କିଛି ଚେଞ୍ଜେସ୍ ତାର କିଛି, ମୁଁ ତ କାହିଁ ପାଇଲିନି। ସେ ଆସିକି ଘରେ ଯେମିତି ମୋତେ ଅତିଷ୍ଠ କରେ, ସେମିତି ହିଁ କରିଚାଲିଲା। ସେଥିପାଇଁ ଆଜି ଦିନଟା ଛାଡ଼ିଛି। ମୁଁ କାଲିଠୁ ମୁଁ ମୋର ନେଇକି ଯିବି। ଆଜି ମାନେ ଭାରି ଅବ୍ୟବସ୍ଥା ହେଲା, ଡେରି ହେଲା, ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ ଯେମିତିଆ ସିଚୁଏସନ୍ ହୁଏ, ସେମିତିଆ ହେଲା ସିଚୁଏସନ୍ଟା। ଖାଇସାରି କଥା ହେଉଛି। ହଁ, ତ ମୁଁ କଡ଼େଇ ଟିକେ ବସେଇଛି, କାହିଁକିନା ଟିକେ ଚିକେନର ଆୟୋଜନ ଆଜି ହେଇଛି। ମା ଯେଉଁ ଯାଇଥିଲେ ଝିଅକୁ ଛାଡ଼ିବାକୁ, ଚିକେନ୍ ସେଉ ଟିକେ ଆଣିକି ଆସିଛନ୍ତି ଏବଂ ଝିଅ କୁଆଡ଼େ ବହୁତ କାନ୍ଦିଲା ଏବଂ ବାନ୍ତି ବି କରି ପକାଇଲା। ସୋ କ'ଣ, ହଁ, ସେ ଆସୁ, ତାପରେ କଥା ହେବି, ନେକ୍ସଟ ଯାହା ହେବା କଥା କହିବି। ଆଉ ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା। ହଁ, ତ ଖାଇ ନେବା ଏବେ ଲଞ୍ଚ। ଆଜି ତ ଅଛି ଚିକେନ୍। ଅନ୍ୟାନ୍ୟ ଭେଜ୍ ଆଇଟମ୍ ହେଇଥିଲେ ବି ମୁଁ ସେଗୁଡ଼ା ଆଉ ନେଇନି। ଆଉ ଡାଲି ଫାଲି ସବୁ ହେଇଛି, କିନ୍ତୁ ଚିକେନ୍ ଝୋଳ ଭାତ ସେଇଟା ହିଁ ଖାଇବାଟା ଆମର ଡିସିସନ୍ ଥିଲା, ଆଉ ତ ସେଇଟା ଖାଇବି। କାକୁଡ଼ି ନାହିଁ, ନହେଲେ ସାଲାଡ଼ କାକୁଡ଼ିଟା ନେଇଥାନ୍ତି, ସେଇଟା ନାହିଁ। ଦହି ଫହି ନେଲିନି, କାହିଁକିନା ଥଣ୍ଡା ଫଣ୍ଡା ମୋତେ ଧରୁଛି ନା, ସେଥିପାଇଁ। ଥଣ୍ଡା ପାଗ ବି ହେଇଛି, ସେଥିପାଇଁ। ମୁଁ କାମ ସାରିକି ପଳେଇ ଆସିଛି ଟିକେ ଛାତ ଉପରେ ବସିବି ବୋଲି, ଟିକେ ଶାନ୍ତ ମାହୋଲରେ, କାହିଁକିନା ଝିଅ ମୋ ମୁଣ୍ଡଟା ସମ୍ପୂର୍ଣ୍ଣ ଖରାପ କରିଦେଉଛି। ତାର କ'ଣ ହେଉଛି ସ୍କୁଲ ଯିବା ଫଳରେ, କ'ଣ ମେଣ୍ଟାଲି ତାର ପ୍ରଭାବ ପଡ଼ୁଛି, ଗୋଟେ ଫୋବିଆ ପଶିଯାଉଛି ତାର କି ମାନେ ମାମା ହୁଏତ କୁଆଡ଼େ ଗୋଟେ ପଳେଇଲା ମୋତେ ଛାଡ଼ିକି କି କ'ଣ। ସିଏ ମୋତେ ଜମା ଛାଡ଼ୁନି, ତିଳେ ମାତ୍ର ଛାଡ଼ୁନି, ପୁରା ମୁଣ୍ଡ ଖରାପ କରିଦେଉଛି। ଶୋଇବା ଜାଗାରୁ ବି ଉଠି ପଡ଼ୁଛି। ଖରାବେଳେ ଯେଉଁ ଶୋଉଛି, ଅଧଘଣ୍ଟା ଖଣ୍ଡେ ଶୋଇକି ଉଠି ପଡ଼ୁଛି ଚମକିକି, ମାମା ମାମା କାନ୍ଦିକି। ବାପାରେ, ଭାରି ଟେନସନ୍ ଦେଉଛି। ମାନେ ଏଇ କିଛି ଦିନ ଭିତରେ ତାର ବି ଆମେ ଡିସାଇଡ଼୍ କରିନେବୁ କି କ'ଣ କରିବୁ ଆକ୍ଚୁଆଲି, ଆଗକୁ କଣ୍ଟିନ୍ୟୁ କରିବୁ ନା ନାଇଁ କରିବୁନି, ଛାଡ଼ିବୁନି। ଆଉ ନ ଛାଡ଼ିବୁ ଯଦି ତାହେଲେ କ'ଣ ଫ୍ୟୁଚର୍? ଅଯଥା ଖାଲି ଫିସ୍ ଦିଆ ହେଇ ଚାଲିବ। ଏତେ ଟଙ୍କା ଦିଆ ହେଇକି ଆଡ଼ମିସନ୍ କରାହେଇଛି, TC ନେଇଯିବୁ ନା କ'ଣ ଫର୍ମାଟ୍ କେମିତି କ'ଣ ମୁଁ ଜାଣିପାରୁନି। ଡାଇରେକ୍ଟ ରଖିଦେବୁ, ଆଉ 2 ବର୍ଷ ଯାଉ, ଏକାଥରେ ଯାଇକି ମାନେ ଉପର କ୍ଲାସ୍ରେ ଆଡ଼ମିସନ୍ କରିବ କି କ'ଣ, ମୁଁ କିଛି ଜାଣିପାରୁନି। ସେ ଆଗରୁ ମାନେ ସ୍କୁଲ ଯିବାକୁ ତ ବହୁତ ଏକ୍ସାଇଟମେଣ୍ଟ ଦେଖାଉଥିଲା। ଆପଣ ଦେଖିଥିବେ ଭିଡ଼ିଓରେ ବି, ବ୍ୟାଗ୍ ଫ୍ୟାଗ୍ ପକେଇ ଯାଏ ବାହାରେ, ବ୍ୟାଗ୍ରେ ଏଇଟା ନେବି, ସେଇଟା ନେବି, ଟିଫିନ୍ ନେବି, ସାଙ୍ଗମାନେ ଥିବେ, ଗୁରୁମା ମୋତେ ଏଇଆ କହିବେ, ସେଇଆ କହିବେ, ମାନେ ପୁରା ଫୁଲ୍ ଫୁଲ୍ ଏକ୍ସାଇଟେଡ଼। ଏବେ ଏମିତି କାହିଁ ହେଉଛି? କୌଣସି ପିଲାମାନଙ୍କ ସହିତ ବି ସାଙ୍ଗସାଥି ମେଳରେ ଯେଉଁ ଖେଳାକୁଦ ସେସବୁ କରିବାକୁ ବି ଇଣ୍ଟରେଷ୍ଟ ଦେଖାଉନି। ସେଠିକି ଯାଇକି ସମ୍ପୂର୍ଣ୍ଣ ମାମା ମାମା ମାମା। ଓହୋ, ଆଜି ଯେଉଁ ଯାଇଥିଲା, ଆଜି ସେମିତି କାନ୍ଦିକି ତ ବାନ୍ତି କରି ପକେଇଥିଲା। ମାଆଙ୍କ ହାତରେ ଯେଉଁ ଛାଡ଼ିଥିଲି, କିଛି ଫାଇଦା ହେଲାନି। ମୁଁ ଯେଉଁ ଭାବିଥିଲି ଗୋଟେ ଫର ଚେଞ୍ଜ ମାଆଙ୍କ ହାତରେ ଛାଡ଼ିବି, କିଛି କ'ଣ ହେଉଛି ଦେଖିବା, କିଛି ଚେଞ୍ଜ ହେଲାନି। ବାନ୍ତି ତ କରି ପକେଇଥିଲା। ମୁଁ ଯେତେବେଳେ ଗଲି ଆଣିବାକୁ, ସିଏ ଟିକେ ଆଗୁଆ ଆଗୁଆ ପଳେଇଥିଲି, ଅଧଘଣ୍ଟା ଖଣ୍ଡେ ଆଗୁଆ ପଳେଇଥିଲି। ତାଙ୍କର ଗୋଟେ କାହାର ଗୋଟେ ପିଲାର ବାର୍ଥଡ଼େ ଥିଲା, ବାର୍ଥଡ଼େ ସେଲିବ୍ରେଟ୍ ହେଉଥିଲା, ସବୁ ପିଲା ମଜାମସ୍ତି କରୁଛନ୍ତି, ସିଏ ତାର ଜଣେ ମ୍ୟାଡ଼ାମଙ୍କ କୋଳରେ ଶୋଇଛି। ମାନେ ଯେଉଁ ମ୍ୟାଡ଼ାମଙ୍କ ସହିତ ତାର ଚିହ୍ନା, ତାଙ୍କରି କୋଳରେ ସେ ଶୋଇଯାଇଛି ସମ୍ପୂର୍ଣ୍ଣ। ସେ ମ୍ୟାଡ଼ାମ କହିଲେ, ସେ ମୋତେ ଜମା ଛାଡ଼ୁନି, ପୁରା କହୁଛି କାଖେଇକି ରଖ, ଆଉ ମୁଁ କ୍ଲାସ୍ କେମିତି କରିବି, କେମିତି କରିବି, ମୁଁ କିଛି ଜାଣିପାରୁନି। ମୁଁ ଆଉ କ'ଣ କହିପାରିବି? ମୋ ନିଜ ପିଲା ହେଇକି ଯଦି ମୋତେ ନିଜକୁ ଏତେ ଇରିଟେଟ୍ ଲାଗୁଛି, ସେମାନଙ୍କୁ କ'ଣ ଲାଗୁଥିବ ମୁଁ ସେଇଆ ଭାବୁଛି। ସେ ଲିଟରାଲି ଇରିଟେଟ୍ କରିଦିଏ, ମାନେ ଟୋଟାଲି ଓହ୍ଲେଇବନି, ଏମିତି କାଖ ହେଇକି ବେକରେ ପୁରା ଓହଳିକି ହିଁ ରହିବ। ତାର କିଛି ଗୋଟେ ବିଗିଡ଼ି ଗଲା ଧର, ତାହେଲେ ସମ୍ପୂର୍ଣ୍ଣ ଓହଳିକି ରହିବ, ଜମା ଓହ୍ଲେଇବନି, କିଛି କରିବନି, ଇଏ କରିବନି। ଆଉ ଏଠି ତ ତା ଜେଜେବାପା ଜେଜେମା ଥାଇକି ବି ସିଏ ମାନେ ତାଙ୍କ ପାଖକୁ ଯାଉନି, ମୋରି ପାଖକୁ ଖାଲି ଆସିବାକୁ ତାର ଇଚ୍ଛା ଏବେ। ପୁରା ମାନେ ଅବସେସ୍ଡ ହେଇଯାଇଛି। ହଁ, ପୁଣି ଚଷମା ସହିତ କ'ଣ ତାର ଲିଙ୍କ ମୁଁ ଜାଣିପାରୁନି। ମୁଁ ଯଦି ଚଷମା କାଢ଼ିଦେଲି ଏମିତି, କହୁଛି ଚଷମା ପିନ୍ଧି, ଚଷମା ପିନ୍ଧି, ଚଷମା ପିନ୍ଧି, କକମା କାହିଁ ପିନ୍ଧିନୁ ବୋଲି ସେଇଟା ଗୋଟେ ତାର ଜିଦି ବାହାରିକି କାନ୍ଦ ଚାଲିଛି। ଚଷମାଟା ମୁଁ ଡେଫିନେଟଲି ପିନ୍ଧିକି ରଖିବା ଦରକାର। ଆଉ କ'ଣ କରିବି, କ'ଣ ତାର ହେଉଛି ମୁଁ ଜାଣିପାରୁନି। ଦେଖାଯାଉ ଏଇ ମାସଟା, ନହେଲେ ଦେଖିବା କ'ଣ କରିବା। ଏଠି ଟିକେ ଶାନ୍ତିରେ ବସିବାକୁ ଆସିଛି ବର୍ତ୍ତମାନ, ଟିକେ ଶାନ୍ତିରେ ବସେ।